ଓଁ ଜଗନ୍ନାଥାୟ ନମଃ ନମଃ। ସର୍ବପ୍ରଥମେ ଆପଣମାନ ସମସ୍ତଙ୍କୁ ନୂତନ ବର୍ଷ 2025 ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଏହି ନୂଆ ବର୍ଷ 2025 ଆପଣଙ୍କ ଜୀବନରେ ଅନେକ ଗୁଡ଼ିଏ ଖୁସି ନେଇକରି ଆସୁ, ଆପଣଙ୍କର ଚଲାପଥ କୁସୁମିତ ହେଉ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଅଧିକ ଖାସ୍ ଏବଂ ଗୁରୁତ୍ୱପୂର୍ଣ୍ଣ ରହିଅଛି। ଆଜିର ଭିଡ଼ିଓରେ ଆମେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ ଏହି ନୂତନ ବର୍ଷ 2025ରେ 10 ଗୋଟି ବଡ଼ ଭବିଷ୍ୟବାଣୀ ବିଷୟରେ। ଏହି ନୂତନ ବର୍ଷ 2025ରେ ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ 10 ଗୋଟି ବଡ଼ ଘଟଣା ଘଟିବାକୁ ଯାଉଅଛି, ଯାହା ଏମାନଙ୍କର ଭାଗ୍ୟରେ ଘଟିକି ହିଁ ରହିବ। ତେବେ ଆସନ୍ତୁ ଜାଣିବା ସେହି 10 ଗୋଟି ବଡ଼ ଘଟଣା ବିଷୟରେ। ବନ୍ଧୁଗଣ, ମକର ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ନୂତନ ବର୍ଷଟି ଆପଣମାନଙ୍କ ପାଇଁ ବହୁତ ହିଁ ଅନୁକୂଳ ପରିଣାମ ନେଇକରି ଆସୁଅଛି। ବର୍ଷର ଆରମ୍ଭରେ ଦେବଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଭାବରେ ଗୋଚର କରିବେ ଏବଂ ମଇ 2025 ଠାରୁ ଦେବଗୁରୁ ବୃହସ୍ପତି ଆପଣଙ୍କର ରାଶିଠାରୁ ଷଷ୍ଠରେ ଗୋଚର କରିବେ। ଅକ୍ଟୋବର 2025 ଠାରୁ ଡିସେମ୍ବର 2025 ପର୍ଯ୍ୟନ୍ତ ମକର ରାଶିରେ ଦେବଗୁରୁ ବୃହସ୍ପତି ସପ୍ତମ ଭାବରେ ଗୋଚର କରିବେ ଏବଂ ଡିସେମ୍ବର 2025 ଦେବଗୁରୁ ବୃହସ୍ପତି ପୁଣି ଥରେ ଆପଣଙ୍କର ଷଷ୍ଠ ଭାବକୁ ଗୋଚର କରିବେ। ଏବେ ବର୍ଷ 2025ର ଆରମ୍ଭ ହେବା ମାତ୍ରେ ଆପଣମାନଙ୍କ ପାଇଁ ଶୁଭ ଖବର ପ୍ରାପ୍ତି ହେବ, ଶୁଭ ଫଳ ପ୍ରାପ୍ତି ହେବ। ଆପଣମାନଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ରହିବ। ଆପଣମାନଙ୍କର ଆମଦାନୀରେ ବୃଦ୍ଧି ଦେଖିବାକୁ ମିଳିବ। ବିବାହିତ ଲୋକମାନଙ୍କ ପାଇଁ ଏହି ବର୍ଷଟି ବହୁତ ହିଁ ଖାସ୍ ରହିବ। ସନ୍ତାନ ପକ୍ଷକୁ ଜଡ଼ିତ ଆପଣଙ୍କୁ କୌଣସି ବଡ଼ ଖୁସି ଖବର ମିଳିପାରେ। ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ଏହି ବର୍ଷ ମିଳିପାରେ। ଏହି ବର୍ଷ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ହିଁ ଅନୁକୂଳ ରହିଅଛି ଏବଂ ପ୍ରେମ ଜୀବନ ପାଇଁ ମଧ୍ୟ ବହୁତ ଶୁଭ ରହିବ। ମକର ରାଶିର ଶନିଗ୍ରହ ହେଉଛନ୍ତି ପ୍ରଭୁ ଶନିଦେବ, ନ୍ୟାୟର ଦେବତା, ସମସ୍ତ କର୍ମଫଳର ଦାତା ଶନିଦେବ ଏବଂ ମକର ରାଶିର ଆରାଧ୍ୟ ଦେବତା ହେଉଛନ୍ତି ଦେବାଧିଦେବ ମହାଦେବ। ମକର ରାଶିର ବ୍ୟକ୍ତିବିଶେଷମାନେ ଯଦି ଆପଣ ଦେବଦେବ ମହାଦେବଙ୍କର ପୂଜା ଆରାଧନା କରନ୍ତି ଏବଂ ଭଗବାନ ଶନିଦେବଙ୍କର ପ୍ରତ୍ୟେକ ଦିନ ବୀଜ ମନ୍ତ୍ରର ଜପ କରନ୍ତି, ତ ଆପଣଙ୍କ ପାଇଁ ଏହି 2025 ବର୍ଷଟି ଅତ୍ୟନ୍ତ ହିଁ ଅନୁକୂଳ ଫଳ ଆପଣଙ୍କୁ ପ୍ରଦାନ କରିବ। ଏବେ ଆସନ୍ତୁ ଜାଣିବା ସେହି 10 ଗୋଟି ବଡ଼ ଘଟଣା ବିଷୟରେ, ଯାହା 2025ରେ ଆପଣଙ୍କର ଭାଗ୍ୟରେ ଘଟିକି ହିଁ ରହିବ। ଏହା ପୂର୍ବରୁ ଯଦି ଆପଣଙ୍କର ବି ମକର ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ, ଓଁ ନମଃ ଶିବାୟ ଅବଶ୍ୟ ଲେଖିଦିଅନ୍ତୁ। ନମ୍ବର 1, ମକର ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷଟି ଆପଣମାନଙ୍କ ପାଇଁ ଭଲ ପରିଣାମ ନେଇକରି ଆସୁଅଛି। ବର୍ଷ 2025ର ଆରମ୍ଭ ଆପଣମାନଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭପ୍ରଦ ରହିବ। ଆପଣଙ୍କୁ ଅଧିକ ମାତ୍ରାରେ ଧନ କମେଇବାର ମୌକା ପ୍ରାପ୍ତି ହେବ। ଆପଣ ଆପଣଙ୍କର କ୍ୟାରିୟରରେ ବହୁତ ଅଧିକ ଆଗକୁ ବଢ଼ିବେ। ପଦୋନ୍ନତି ହୋଇପାରେ, ପ୍ରମୋସନ୍ ହେବାର ଯୋଗ ବନୁଅଛି। ଚାରି ଦିଗରୁ ଧନ ପ୍ରାପ୍ତି କରିବା ପାଇଁ ଆପଣଙ୍କୁ ନୂଆ ନୂଆ ଅବସର ପ୍ରାପ୍ତି ହେବ। ବର୍ଷର ଆରମ୍ଭରୁ ଆପଣଙ୍କୁ କୌଣସି ଗୋଟିଏ ବଡ଼ ଖୁସି ଖବର ନିଶ୍ଚିତ ପ୍ରାପ୍ତି ହେବ। ଆପଣଙ୍କର ଆମଦାନୀରେ ବୃଦ୍ଧି ହେବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତିରେ ବୃଦ୍ଧି ଦେଖିବାକୁ ମିଳିବ। ଏହି ବର୍ଷ ଆପଣ କିଛି ନା କିଛି କରି ଆପଣ ଅଧିକ ମାତ୍ରାରେ ଧନ ଇନକମ୍ କରିପାରିବେ। ବ୍ୟାପାର ବାଣିଜ୍ୟ କରୁଥିବା ଲୋକମାନଙ୍କୁ ବହୁତ ଅଧିକ ଲାଭ ପ୍ରାପ୍ତି ହେବ। ଆପଣ କୌଣସି ନୂତନ ବ୍ୟାପାର ମଧ୍ୟ ଏହି ବର୍ଷ ଆରମ୍ଭ କରିପାରନ୍ତି। ଆପଣଙ୍କର ଗ୍ରାହକ ବଢ଼ିପାରନ୍ତି। ଡେଲି ଇନକମ୍ରେ ବୃଦ୍ଧି ଆସିବ। ନମ୍ବର 2, ବର୍ଷ 2025ରେ ମଧ୍ୟଭାଗରେ ଆପଣଙ୍କୁ କିଛି ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଆପଣଙ୍କୁ କହିଦେଉଛି କି ଆପଣ ଯଦି ମଇ ମାସ ପରେ ଯଦି କିଛି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଭାବିଚିନ୍ତିକି ହିଁ ଇନଭେଷ୍ଟ କରନ୍ତୁ। କୌଣସି ବଡ଼ ନିବେଶ କରନ୍ତୁ ନାହିଁ, ନହେଲେ ସମସ୍ୟାରେ ପଡ଼ିପାରନ୍ତି। ଧନ ଲସ୍ ହେବାର ସମ୍ଭାବନା ବନୁଅଛି। ମଇ ମାସ ପରେ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ହୋଇପାରେ, ସେଥିପାଇଁ ଆପଣ ଆପଣଙ୍କର ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରକ୍ଷା କରନ୍ତୁ।
ଆପଣଙ୍କର ଖର୍ଚ୍ଚ ବୃଦ୍ଧି ହୋଇପାରେ, ସେଥିପାଇଁ ଆପଣ ଆପଣଙ୍କର ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ବର୍ଷର ଆରମ୍ଭରୁ ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ବୃହସ୍ପତିଙ୍କର ନବମ ଭାବକୁ ଦୃଷ୍ଟି ହେବା ଯୋଗୁଁ ଭାଗ୍ୟ ବଳରେ ଆପଣ କମ୍ ପରିଶ୍ରମରେ ବହୁତ ଅଧିକ ସଫଳତା ପ୍ରାପ୍ତି କରିବେ। ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି, ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି, ବଡ଼ କାର୍ଯ୍ୟର ଆରମ୍ଭ ମଧ୍ୟ କରିପାରନ୍ତି। କିନ୍ତୁ ମଇ ମାସ ପରେ ଆପଣ ବଡ଼ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ନହେଲେ ସମସ୍ୟାରେ ପଡ଼ିପାରନ୍ତି। ନମ୍ବର 3, ବର୍ଷ 2025ରେ ମକର ରାଶିର ଯୁବକମାନେ ସର୍ଟକଟ୍ରେ ଧନ କମାଇବା ପାଇଁ ଚେଷ୍ଟା କରିପାରନ୍ତି ଏବଂ ସେଥିରେ ସଫଳ ମଧ୍ୟ ହୋଇପାରନ୍ତି। ଜୁଆ, ଲଟେରୀ ଆଦି ଖେଳୁଥିବା ଲୋକମାନଙ୍କ ପାଇଁ ଏହି ବର୍ଷଟି ଅନୁକୂଳ ନୁହେଁ, ସେଥିପାଇଁ ଆପଣ ଟିକେ ସତର୍କ ରୁହନ୍ତୁ। ଏଥିପାଇଁ ଆପଣ ଏସବୁ କ୍ଷେତ୍ରରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ, ନଚେତ୍ ବଡ଼ ଲସ୍ ହେବାର ବହୁତ ଅଧିକ ସମ୍ଭାବନା ରହିଅଛି। ପାର୍ଟନରସିପ୍ରେ ବ୍ୟାପାର ବାଣିଜ୍ୟ କରୁଥିଲେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ମଇ ମାସ ପରେ ଆପଣ ଟିକେ ସତର୍କ ରୁହନ୍ତୁ, କିନ୍ତୁ ମଇ ମାସ ପୂର୍ବରୁ ଆପଣ କୌଣସି ବେପାର ବାଣିଜ୍ୟରେ ଲାଭ ହିଁ ଲାଭ ପ୍ରାପ୍ତି ହେବ। ଧନଜନିତ କାରବାରରୁ ଆପଣଙ୍କୁ କାହାଠାରୁ ଧୋକା ମିଳିପାରେ, ସେଥିପାଇଁ ଆପଣ ବିଶେଷ ସାବଧାନତା ରୁହନ୍ତୁ। ନମ୍ବର 4, ବର୍ଷ 2025ର ଶେଷ ଆଡ଼କୁ ଆପଣଙ୍କର ଆର୍ଥିକ ସ୍ଥିତିରେ ପୁଣି ଥରେ ସୁଧାର ଆସିବାକୁ ଲାଗିବ। ଆପଣଙ୍କର ଇନକମରେ ବୃଦ୍ଧି ପାଇବ। ନୂଆ ନୂଆ ରୋଜଗାର ମିଳିବାର ବଡ଼ ସମ୍ଭାବନା ରହିଅଛି। ଏହି ବର୍ଷ ଆପଣ ନୂଆ ଘର ନିର୍ମାଣ କରିବା ପାଇଁ ଭାବିପାରନ୍ତି କିମ୍ବା ନୂଆ ଘର କିଣିବା ପାଇଁ ଭାବିପାରନ୍ତି ଏବଂ କିଣି ମଧ୍ୟ ପାରନ୍ତି। ପ୍ରପର୍ଟି, ଗାଡ଼ି ମଟର ଆଦି କିଣାକିଣି କରିପାରନ୍ତି। ଅକ୍ଟୋବର ମାସ ପରେ ଆପଣଙ୍କର ବ୍ୟାପାରରେ ବହୁତ ଅଧିକ ଉନ୍ନତି ହେବ। ଡେଲି ଇନକମ୍ ଧୀରେ ଧୀରେ ବଢ଼ିବାକୁ ଲାଗିବ। ବୈବାହିକ ଜୀବନ ସୁଖମୟ ରହିବ। ଆପଣଙ୍କର ମନ ଧାର୍ମିକ ଆଡ଼କୁ ଅଗ୍ରସର ହୋଇପାରେ। ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ନମ୍ବର 5, ବର୍ଷ 2025ରେ ଏହି ବର୍ଷ ଆପଣଙ୍କର ସ୍ୱାସ୍ଥ୍ୟ ମିଶ୍ରିତ ଫଳ ପ୍ରଦାନ କରିବ। ବର୍ଷର ଆରମ୍ଭରୁ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ, କିନ୍ତୁ ମଇ ମାସ ପରେ ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ। ଖାସ୍ କରି ଲିଭରରେ, କିଡ଼ନୀରେ କିଛି ସମସ୍ୟା ଦେଖାଦେଇପାରେ। ଡାଇବେଟିସ୍ ରୋଗୀମାନେ ଏହି ସମୟରେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ନିଜର ଖାଦ୍ୟପେୟ ଉପରେ ଟିକେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ଆପଣଙ୍କର ମୋଟାପଣ ବଢ଼ିଯାଇପାରେ, ଏଥିପାଇଁ ଆପଣ ଯୋଗ, ବ୍ୟାୟାମ ଏବଂ ପ୍ରାଣାୟାମ ଆଦି କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ପୁଣି ଅକ୍ଟୋବର ମାସ ପରେ ଆପଣଙ୍କର ସ୍ୱାସ୍ଥ୍ୟରେ ଧୀରେ ଧୀରେ ସୁଧାର ଆସିବ। ପୂର୍ବରୁ ଯଦି କିଛି ସମସ୍ୟା ଲାଗି ରହିଥିଲା ସ୍ୱାସ୍ଥ୍ୟକୁ ନେଇକି, ତାହେଲେ ସୁଧାର ଆସିବ। ବର୍ଷର ମଧ୍ୟଭାଗରେ ଆପଣ ଟିକେ ଆପଣଙ୍କର ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ମାଇଗ୍ରେନ୍, ମୁଣ୍ଡବିନ୍ଧା ଭଳି ସମସ୍ୟା ମଧ୍ୟ ଦେଖାଦେଇପାରେ। ବର୍ଷର ମଧ୍ୟଭାଗରେ ଆପଣ ଟିକେ ମାନସିକ ଚିନ୍ତାରେ ରହିପାରନ୍ତି, ସେଥିପାଇଁ ଆପଣ ଅଧିକ ପ୍ରେସର ନିଅନ୍ତୁ ନାହିଁ। ଟେନସନ୍ ହେବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ନେଗେଟିଭ୍ ପ୍ରଭାବ ପଡ଼ିପାରେ। ଆପଣ ଆପଣଙ୍କର କ୍ରୋଧ ଉପରେ ଟିକେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ନମ୍ବର 7, ମକର ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷଟି ଆପଣମାନଙ୍କ ପାଇଁ ବହୁତ ହି ଉତ୍ତମ ରହିବାକୁ ଯାଉଅଛି। ମଇ ମାସ ପରେ କ୍ୟାରିୟର କ୍ଷେତ୍ରରେ ଆପଣ ବହୁତ ଅଧିକ ଉନ୍ନତି କରିବେ। ଆପଣଙ୍କ ପାଖକୁ ନୂଆ ନୂଆ କାମ ଆସିପାରେ। ଆପଣ ସମସ୍ତ କାର୍ଯ୍ୟକୁ ବହୁତ ସୁରୁଖୁରୁରେ କରିପାରିବେ। ପ୍ରମୋସନ୍ ହେବାର ଯୋଗ ବନୁଅଛି। ଏହି ସମୟରେ ଉପର ଅଫିସରଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁ ବ୍ୟକ୍ତିବିଶେଷମାନଙ୍କ ପାଖରେ କୌଣସି ଚାକିରି ବାକିରି ନାହିଁ, ତ ସେମାନଙ୍କୁ ଏହି ସମୟରେ ନୂତନ ଚାକିରି ପ୍ରାପ୍ତି ହେବାର ମଧ୍ୟ ବହୁତ ଅଧିକ ସମ୍ଭାବନା ବନୁଅଛି। ବିଦେଶ ଯିବାକୁ ଚାହୁଁଥିବା ବ୍ୟକ୍ତିବିଶେଷମାନଙ୍କୁ ବିଦେଶ ଯିବାର ସୁଖ ମଧ୍ୟ ପ୍ରାପ୍ତି ହେବ। ଇମ୍ପୋର୍ଟ ଏକ୍ସପୋର୍ଟର କାମରେ ଆପଣଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ ଏବଂ ବିଦେଶରେ ରହି କାମ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ଏହି ସମୟରେ ଆପଣଙ୍କର ଧନରେ ବୃଦ୍ଧି ହୋଇପାରେ। ଆର୍ଥିକ ସ୍ଥିତି ବହୁତ ଅଧିକ ମଜବୁତ ହୋଇପାରେ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିପାରେ। ଏହି ବର୍ଷ ଆପଣ ଆପଣଙ୍କର କଠିନ ପରିଶ୍ରମ ଦ୍ୱାରା ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବେ। କାର୍ଯ୍ୟସ୍ଥଳରେ ଆପଣଙ୍କୁ ସମ୍ମାନିତ କରାଯାଇପାରେ। କୌଣସି MNC କମ୍ପାନୀରେ ଆପଣଙ୍କର ଜବ୍ ଅଫର୍ ଆସିପାରେ। ନମ୍ବର 8, ମଇ 2025 ପରେ ଆପଣଙ୍କର ସମୟରେ କିଛି ପରିବର୍ତ୍ତନ ହୋଇପାରେ। ଆପଣଙ୍କୁ କିଛି ମାତ୍ରାରେ ସଚେତନ ହୋଇ ରହିବାକୁ ପଡ଼ିବ।
କିଛି ଲୋକମାନେ ଆପଣଙ୍କର ଶତ୍ରୁ ବନିଯାଇପାରନ୍ତି। କିଛି ଲୋକ ଆପଣଙ୍କ ଉପରେ ଆପଣଙ୍କର ସଫଳତାକୁ ଦେଖି ଈର୍ଷା କରିପାରନ୍ତି। ସେମାନେ ଆପଣଙ୍କୁ ହଇରାଣ କରିବା ପାଇଁ କିଛି ପ୍ଲାନ୍ ମଧ୍ୟ କରିପାରନ୍ତି। ମେଡ଼ିକାଲ କ୍ଷେତ୍ରରେ, ଲ, ଓକିଲାତି କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀ ହୋଇଥିଲେ ଆପଣଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ଏମାନଙ୍କ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ରହିବ। ନମ୍ବର 9, ମକର ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷଟି ଆପଣମାନଙ୍କ ପାଇଁ ବହୁତ ହି ସୁନ୍ଦର ରହିବ। ଯଦି ଆପଣ ପୂର୍ବରୁ କିଛି ଋଣ ନେଇଥିଲେ, ଋଣ ଶୁଝି ପାରୁନଥିଲେ, ତେବେ ମଇ ମାସ ପରେ ଆପଣ ସମସ୍ତ ଋଣ ଶୁଝିବାରେ ସକ୍ଷମ ହୋଇପାରନ୍ତି ଏବଂ ସମସ୍ତ ମାନସିକ ଚିନ୍ତା ଆପଣଙ୍କର ଦୂର ହୋଇଯିବ। ଏହି ବର୍ଷଟି ବୈବାହିକ ଜୀବନ ପାଇଁ ଏବଂ ପ୍ରେମ ଜୀବନ ପାଇଁ ବହୁତ ହି ଅନୁକୂଳ ରହିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଜୀବନସାଥୀଙ୍କର ସାହାଯ୍ୟ ଆପଣଙ୍କୁ ମିଳିବ। ପୂର୍ବ ବର୍ଷରେ ଯେଉଁ ଆପଣଙ୍କର ମଧ୍ୟରେ ଯେଉଁ ମନମନାନ୍ତର ଦେଖାଦେଉଥିଲା, କଳି ଝଗଡ଼ା ଭଳି ଦେଖାଦେଉଥିଲା ସମସ୍ୟା ଗୁଡ଼ାକ ଏହି ବର୍ଷ ଆଉ ରହିବ ନାହିଁ। ପରସ୍ପର ମଧ୍ୟରେ ତାଳମେଳ ଠିକ୍ ରହିବ। ଆପଣ ଦୁଇ ଜଣ ମିଶି କିଛି ବଡ଼ ଡିସିସନ୍ ନେଇପାରନ୍ତି। ବର୍ଷର ଆରମ୍ଭରୁ ଆପଣ ସନ୍ତାନର ପ୍ଲାନିଂ ମଧ୍ୟ କରିପାରନ୍ତି। ପ୍ରେମ ଜୀବନରେ ଆପଣଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ସେମାନଙ୍କୁ ଏହି ବର୍ଷ ନୂତନ ପାର୍ଟନର ମଧ୍ୟ ମିଳିପାରନ୍ତି। ଭ୍ରମଣ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଏହି ବର୍ଷ ଆପଣଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ। ଯେଉଁମାନଙ୍କର ବିବାହ ହୋଇନାହିଁ, ବିବାହ ବୟସ ହୋଇଯାଇଥିଲେ ସେମାନଙ୍କର ବିବାହ ହେବାର ମଧ୍ୟ ବହୁତ ଅଧିକ ସମ୍ଭାବନା ବନୁଅଛି। ଖାସ୍ କରି ଅକ୍ଟୋବର ମାସ ପରେ ବିବାହ ହେବାର ବହୁତ ଅଧିକ ସମ୍ଭାବନା ବନୁଅଛି। ନମ୍ବର 10, ବର୍ଷ 2025ର ଅନ୍ତିମ ମାସ ଆପଣଙ୍କର ଜୀବନରେ ସବୁଠାରୁ ଅଧିକ ମନ ରଖିଲା ଭଳି ରହିବ। ଅର୍ଥାତ୍ ବର୍ଷର ଶେଷ ଆଡ଼କୁ 3-4 ମାସ ଆପଣମାନଙ୍କ ପାଇଁ ଅତ୍ୟନ୍ତ ହିଁ ଅନୁକୂଳ ସାବ୍ୟସ୍ତ ହେବ। ଏହି 3 ମାସରେ ଆପଣ ସମସ୍ତ କ୍ଷେତ୍ରରେ ଉନ୍ନତି କରିବେ। ଯଦି ସନ୍ତାନ ପ୍ରାପ୍ତି କରିବା ପାଇଁ ଇଚ୍ଛା ରଖୁଥାନ୍ତି, ତ ଏହି ବର୍ଷ ଆପଣଙ୍କର ଆଶା ନିଶ୍ଚିନ୍ତ ପୂର୍ଣ୍ଣ ହେବ। ବର୍ଷର ଶେଷ ଆଡ଼କୁ ଆପଣ କୌଣସି ଗାଡ଼ି ମଟର, ଭୂମି, ପ୍ରପର୍ଟି ଇତ୍ୟାଦି କିଣାକିଣି କରିବାକୁ ଭାବିପାରନ୍ତି। କୌଣସି ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି। ଏହି ସମୟରେ ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। କୌଣସି ସାମାଜିକ କଲ୍ୟାଣ କାମରେ ମନ ଦେଇପାରନ୍ତି। ତେବେ ବନ୍ଧୁଗଣ, ଏହା ତ ଥିଲା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ନୂତନ ବର୍ଷ 2025ରେ ଘଟିବାକୁ ଯାଉଥିବା 10 ଗୋଟି ବଡ଼ ଘଟଣା। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ଭଗବାନ ଶନିଦେବଙ୍କର ଆରାଧନା କରନ୍ତୁ। ପ୍ରତ୍ୟେକ ଶନିବାର ଦିନ ଶନିଙ୍କ ମନ୍ଦିରକୁ ଯାଇ ସୋରିଷ ତେଲର ଦୀପଟି ଅବଶ୍ୟ ଜାଳନ୍ତୁ ଏବଂ ଓଁ ନମ ଶିବାୟ ଏହି ମନ୍ତ୍ରର ଜପ କରନ୍ତୁ। ଶୁଭଫଳ ପ୍ରାପ୍ତି ହେବ। ଧନ୍ୟବାଦ।